ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଅହମ୍ମଦାବାଦ ଏୟାରପୋର୍ଟରୁ ମୋଟେରା ଷ୍ଟାଡିୟମ ରଙ୍ଗୀନ ହୋଇଯାଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ରମ୍ପ ଦମ୍ପତିଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଏହାପରେ ରୋଡ୍ ଶୋରେ ସପତ୍ନୀକ ପହଞ୍ଚିଥିଲେ ସାବରମତୀ ଆଶ୍ରମରେ। ସେଠାରେ ରହିଥିଲେ ପାଖାପାଖି 22 ମିନିଟ୍। 22 କିଲୋମିଟର ରୋଡ୍ ଶୋ ପାଲଟିଥିଲା ଯେମିତି ଜନସମୁଦ୍ର। ଗୁଜରାଟ ମାଟିରୁ ଟ୍ରମ୍ପ ଦେଖିଥିଲେ ଭାରତର କଳା, ସଂସ୍କୃତି, ପରମ୍ପରାର ଝଲକ।
ସମୟ ଦିନ 11:40। ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚିଲା ଏୟାରଫୋର୍ସ ୱାନ୍। ସାଙ୍ଗ ହୋଇ ବିମାନ ଭିତରୁ ବାହାରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ବିମାନ ବନ୍ଦରରେ ଉପସ୍ଥିତ ଥିଲେ ଝିଅ ଇଭାଙ୍କା ଟ୍ରମ୍ପ, ଜ୍ୱାଇଁ ଜାରେଡ କୁଶନର ଓ ଆମେରିକା ପ୍ରତିନିଧି ଦଳ। ଟ୍ରମ୍ପଙ୍କୁ ଆଲିଙ୍ଗନ କରି ଭାରତ ମାଟିରେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
So warm and so welcoming.
ଗୁଜରାଟର ପାରମ୍ପରିକ ଲୋକନୃତ୍ୟରେ ସେମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାରତୀୟ ସଂସ୍କୃତି ଓ କଳା ଦେଖି ଅଭିଭୂତ ହୋଇଯାଇଥିଲେ ମେଲାନିଆ। ଅହମ୍ମଦାବାଦ ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା ଟ୍ରମ୍ପଙ୍କ 22 କିଲୋମିଟର ରୋଡ୍ ଶୋ। ଆଗେ ଆଗେ ମୋଦି, ପଛେ ପଛେ ବାହାରିଥିଲା ଟ୍ରମ୍ପଙ୍କ କାରକେଡ୍। ସେ ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱ ପାଲଟିଥିଲା ଜନସମୁଦ୍ର। ଜାଗା ଜାଗାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। Welcome Trump ନାରାରେ କମ୍ପୁଥିଲା ଚାରିଆଡ଼। ଲୋକ ନୃତ୍ୟ ସଙ୍ଗୀତ ପରିବେଷଣରେ ଉଛୁଳି ପଡୁଥିଲା ରାସ୍ତାଘାଟ। ରୋଡ୍ ଶୋରେ ଆସି ଟ୍ରମ୍ପ ଓ ମେଲାନିଆ ପହଞ୍ଚିଥିଲେ ଗୁଜରାଟ ସାବରମତୀ ଆଶ୍ରମରେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଶ୍ରମରେ ପତ୍ନୀଙ୍କ ସହ ଚରଖା ଚଳାଇଥିଲେ ଟ୍ରମ୍ପ। ପାଖରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧିଜୀ କିଭଳି ଅରଟରେ ସୂତା କାଟୁଥିଲେ, ତାଙ୍କୁ ବୁଝାଇଥିଲେ ମୋଦି। ବୁଲାଇ ଦେଖାଇଥିଲେ ସାବରମତୀ ଆଶ୍ରମ। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ଙ୍କ ମହତ୍ତ୍ୱ ସମ୍ପର୍କରେ ଟ୍ରମ୍ପଙ୍କୁ ବୁଝାଇଥିଲେ ପ୍ରଧାନମନ୍ତ୍ରୀ। ଆଶ୍ରମରେ ଥିବା ପରିଦର୍ଶକ ରେଜିଷ୍ଟରରେ ନିଜର ଅଭିଜ୍ଞତା ଲେଖିଥିଲେ ଟ୍ରମ୍ପ ଦମ୍ପତି। ଅହମ୍ମଦାବାଦରେ ପାଖାପାଖି 3.5 ଘଣ୍ଟା ରହିଥିଲେ ଡୋନାଲ୍ଡ ଟ୍ରମ୍ପ। ମୋଟେରା ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ଗୁଜରାଟ ମାଟିରୁ ଟ୍ରମ୍ପ ଦେଖିଥିଲେ ଭାରତର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ। ତାଙ୍କୁ ସ୍ୱାଗତ କରିବା ପାଇଁ ଅହମ୍ମଦାବାଦ ଏୟାରପୋର୍ଟରୁ ମୋଟେରା ଷ୍ଟାଡିୟମ ରାସ୍ତା ରଙ୍ଗୀନ ହୋଇଯାଇଥିଲା। Bureau report, Kalinga TV.